Guys, good morning all of you. ଏବେ 9ଟା ବାଜି ଯାଇଛି। ସମସ୍ତେ ତ ଉଠି ପଡ଼ିକି ସବୁ କାମ ଦାମ ସରିବେଣି। କାଲି ଶୋଇଲା ବେଳକୁ, ପୁଅ ଶୋଇଲା ବେଳକୁ ଲେଟ୍ ବହୁତ କଲା। ମାନେ ତା ବାପାଙ୍କୁ ଦେଖିକି ସେ ଏତେ ଖୁସି, ଶୋଇବନି ପୁରା। ଶୋଇଲା ବେଳକୁ 12ଟା 12:30 ପରେ ତାର ହେଇଗଲାଣି। ତ ଏମିତି ହେଇକି ଲେଟ୍ ହେଇଗଲା। ତାପରେ ଦେହ ବି ମାନେ ଡିଟକ୍ସ ଯେହେତୁ ଥିଲା, ପୁରା ବଡ଼ି ପୁରା କମ୍ପ୍ଲିଟଲି ଡ୍ରେନ୍ ଜାଣିଥିବେ। ତ ଉଠିଥିଲି 6ଟା 6:30 ବେଳକୁ, ଆଲାରାମ ଦେଇଥିଲି, ତାପରେ ପୁଣି ଶୋଇପଡ଼ିଲି। ବାପ ପୁଅ ଏବେ ଶୋଇଛନ୍ତି। ଦେଖିଲେ ସରପ୍ରାଇଜ୍। କାଲିର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା? ଆଜିର ଦିନଟା ମୁଁ ଏଇଠୁ ଷ୍ଟାର୍ଟ କରିବି। ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏପର୍ଯ୍ୟନ୍ତ କିଛି ବି ପ୍ଲାନ୍ ନାହିଁ, କ'ଣ ହେବ କ'ଣ ନାହିଁ, ଉଠିଲେ ଯାହା ଜଣାପଡ଼ିବ। କାହିଁକିନା ହଜବେଣ୍ଡଙ୍କ ଦେହ ଟିକେ ଖରାପ ଥିଲା, ଟ୍ରାଭେଲିଂ ସିକନେସ୍ ଆଉ ଭାଇରାଲ୍ ସିଜନ୍ ଯେଉଁ ଚାଲିଛି, ଭାଇରାଲ୍ ଫିଭର୍ ଗୋଟେ ଦିନ 2 ଦିନ କାଲି ଏମିତି ଆସିଥିଲା। ମେଡ଼ିସିନ ସେ ଆଗରୁ କଣ୍ଟିନ୍ୟୁ କରୁଥିଲେ, ବଟ୍ ଷ୍ଟିଲ୍ ଫିଭର୍ ଆସିଥିଲା। ତ କାଲି ଆଣ୍ଟିବାୟୋଟିକ୍ ଆଣିକି ଆହୁରି ଖାଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ପ୍ଲାନିଂ କିଛି ଏପର୍ଯ୍ୟନ୍ତ ଜଣା ନାହିଁ, ଯାହା ହେବ ଆଗକୁ ଆଉ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଆଗ ମୁଁ ବ୍ରେକଫାଷ୍ଟ କରିଦିଏ ଆଉ ହଜବେଣ୍ଡଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇଦେବି। ସେମ୍ ବ୍ରେକଫାଷ୍ଟ ଆମ ଦୁଇ ଜଣଙ୍କର, ଖାଲି ପୁଅର ଅଲଗା ହେବ। ସିଏ ଆଉ ଟିକେ ବଡ଼ ହେଇଗଲେ ବି ତାକୁ ବି ସେ ସେମ୍ ବ୍ରେକଫାଷ୍ଟ ଦେଇଦେବେ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Hi guys.
Hi everyone.
ତୁମ ସବୁ ମେସେଜ୍ କରିଥିଲେ, ତୁମ ହଜବେଣ୍ଡ କୁଆଡ଼େ ଗଲେ, ସବୁ ଭିଉଅର୍ସ ମାନେ ମେସେଜ୍ କରିଥିଲେ, ତାଙ୍କୁ କ'ଣ କହିବ କୁହ?
Hi guys, I'm back. Actually ମୁଁ ଜବ୍ ପାଇଁ ବାହାରେ ରୁହେ, ବାହାରେ ମାନେ ଇଣ୍ଡିଆ ଭିତରେ, ବଟ୍ ଅଲଗା ଜାଗାରେ ରୁହେ, ଗୋଟେ ଅଲଗା ଜାଗାରେ।
54 ଡେଜ୍ ପରେ ଆସିଲେ ଫାଇନାଲି। କେମିତି ଲାଗୁଛି ଆସିକି?
ଲଙ୍ଗ ଟ୍ରିପ୍, ବଢ଼ିଆ ଲାଗୁଛି। ସେଠି ବହୁତ ଥଣ୍ଡା।
ବ୍ୟାଚଲର ଲାଇଫ୍ ଭଲ ଲାଗୁଛି ନା ଫ୍ୟାମିଲି ଲାଇଫ୍ ଭଲ ଲାଗୁଛି?
ଦୁଇଟା ଯାକ।
ଦୁଇଟା ଯାକ? ବେଶୀ କୋଉଟା ଭଲ ଲାଗୁଛି କୁହ?
ବେଶୀ ଏଇଟା।
ଭଲ ନ ଲାଗୁଥିଲେ ବି କହିଦେବ ନା।
ନାଇଁ, ସେମିତି ନାଇଁ।
କାଲି କେତେ ଏକ୍ସାଇଟ୍ ଥିଲ?
ବହୁତ।
କାହାକୁ ଦେଖିବା ପାଇଁ, ପୁଅକୁ ଦେଖିବା ପାଇଁ ନା ମତେ ଦେଖିବା?
ଦି ଜଣଙ୍କୁ।
ସତ କୁହ।
ହଁ, ଦି ଜଣଙ୍କୁ।
ଜଣକୁ ଅଛୁ ନା?
ନା, ମୋର ଦି ଜଣ ଅଛନ୍ତି, ଜଣଙ୍କୁ କାହିଁ ବାଛିବି?
ଆଉ କାଲି ଗାଇଜ ଆମ ପାଇଁ ବି ବହୁତ ସାରା ଜିନିଷ ଧରିକି ଆସିଛନ୍ତି। ପୁଅ ପାଇଁ ଗୋଟେ ଟି ସାର୍ଟ, ମୋ ପାଇଁ ଗୋଟେ ୱାନ୍ ପିସ୍ ଆଉ ଚକୋଲେଟ୍। ପୁଅର ମୋର ଯାହା ଫେଭରାଇଟ୍ ଚକୋଲେଟ୍, ସେଇ ଚକୋଲେଟ୍ ମୋ ନାଁରେ ଆସିଛି, ବଟ୍ ପୁଅ ବି ଟିକେ ଖାଇବ। ଆଉ କୁକିଜ୍ ଆଉ ଆଲମଣ୍ଡ, ଏସବୁ ଜିନିଷ କାଲି ଧରିକି ଆସିଛନ୍ତି। ମୁଁ ସେଗୁଡ଼ା ଅଲରେଡ଼ି ପ୍ୟାକ୍ କରିଦେଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ତ ନିହାତି ଦେଖେଇବି, ଯେବେ ପିନ୍ଧିବି ସେଇଟାକୁ ମୁଁ ଦେଖେଇବି। ଆଉ ବହୁତ ବଢ଼ିଆ ବି ହେଇଛି। Thank you.
Welcome.
ଆଉ କ'ଣ କୁହ, ଆଜି କୁଆଡ଼େ ବୁଲିବାକୁ ନେବ ଆମକୁ?
ଆଜି ଯିବା, ଆଗ ଗୋଟେ ହୋଟେଲ ଯିବା, ଖାଇଦେଇକି ଆସିବା। ଆସିଲା ବୁଲାବୁଲି କରିକିରି ଘରଟା ଦେଖିଦେଇକି ଆସିବା ଆଉ।
ଟିକେ ରାଉଣ୍ଡ ମାରିଦେବା ଆଉ ଟିକେ ଟ୍ରିପ୍ ମାରିଦେବା। ଠିକ୍ ଅଛି। ତ ଗାଇଜ୍, ଆମର ସକାଳୁ ତ ଏମିତି ବସିକି କଥାବାର୍ତ୍ତା ଚାଲିଛି। ଆମେ ଆକ୍ଚୁଆଲି କଥା ବି ହେଇପାରୁନଥିଲୁ, ତାଙ୍କ ଅଫିସ୍ ଲାଗି ଭଲରେ କଥାବାର୍ତ୍ତା ବି ହେଇପାରୁନଥିଲୁ। ଆଉ ତାଙ୍କ ଟାଇମ୍କୁ ମୋ ଟାଇମ୍ ମାନେ ପରଫେକ୍ଟ ହୁଏନି। ସିଏ ସକାଳୁ ଉଠିକି ଅଫିସ୍ ଗଲାବେଳକୁ ମୋର ଏପଟେ ପୁଅର କାମ ଯାକ ଚାଲିଥିବ, ତ ମୁଁ ତାଙ୍କ କଲ୍ ବି ରିସିଭ୍ କରିପାରେନି ଆଉ କଥା ବି ହେଇପାରେନି। ଆଉ ତାପରେ ମୁଁ କଲ୍ କଲାବେଳକୁ ସେ ଅଫିସରେ ଥିବେ, ସେ ଅଫିସରେ ବି କଥା ହେଇପାରନ୍ତିନି। ଆଉ ସେମିତି ଆସିଲା ପରେ ସେମିତି ପୁଅକୁ ଶୋଇବାର, ପୁଅ କାମ ଯାକ ଥାଏ। ରାତିରେ ଆମେ ସେଇ 10ଟା 10:30 ବେଳକୁ ଯାହା ଯେତିକି ସେଇ
10ଟା 11ଟା ବେଳକୁ 15-20 ମିନିଟ୍।
ହଁ, ସେତିକି କଥା ହେଉଥିଲୁ 2 ମାସ ପର୍ଯ୍ୟନ୍ତ, ସେଇଭଳିଆ ହିଁ ଥିଲା ଲାଇଫ୍। ଏବେ ବସିକି ସେ ତାଙ୍କ ଅଫିସ୍ ଷ୍ଟୋରି ସେୟାର କରୁଛନ୍ତି, ମୁଁ କ'ଣ କ'ଣ ହେଇଛି କ'ଣ ନାହିଁ ସବୁ ସେୟାର କରୁଛି। ତ ଏଇଭଳିଆ ଚାଲିଛି ବର୍ତ୍ତମାନ ଆମର କନଭରସେସନ୍। ପୁଅ ତ ଶୋଇଛି, ମଝିରେ ମଝିରେ ଗୋଟେ ଗୋଟେ ସାଉଣ୍ଡ ବାହାର କରୁଛି। କାଲି ତ 12ଟା ପରେ ଯାଇକି ଶୋଇଛି ନା, ତ ଆଜି ଟିକେ ଲେଟ୍ରେ ଉଠିବ। ଆଉ ଥଣ୍ଡା ବି ବହୁତ ହେଉଛି ନା। ଆଉ ଆମେ ଆମର ବ୍ରେକଫାଷ୍ଟ କରିକି ବସିଛୁ।
ପୁଅ ପାଇଁ ଯାଉଛି, ସେ ଉଠିଲେ ଡାଇରେକ୍ଟ ବ୍ରେକଫାଷ୍ଟ ସହିତ ଲଞ୍ଚ କରିକି ଯିବ।
ଲଞ୍ଚ ହିଁ କରିବ।
ଆଜି ଲଞ୍ଚରେ ତା ପାଇଁ ମୁଁ ମାଣ୍ଡିଆ ବନେଇଦେବି, ସେଟା ଖାଇକି ହିଁ ସେ ଯିବ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ପୁଅର ଗାଧୋଇ ସାରିବା ପରର ଦୃଶ୍ୟ। ତାର ଆକ୍ଚୁଆଲି ଡେଲି ଆକ୍ଟିଭିଟି ଏଇଟା। ଯେହେତୁ ହଜବେଣ୍ଡ ଅଛନ୍ତି ତ ସେଥିପାଇଁ ମୁଁ ସେ ରେଡ଼ି କରୁଥିଲେ, ମୁଁ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ସେଇଭଳିଆ ଡେଲି କରେ ସେ, ନିଜେ କାଜଲ ଲଗେଇବ, ନିଜେ ପାଉଡ଼ର ଲଗେଇବ, ନିଜେ ମୁଣ୍ଡ କୁଣ୍ଡେଇବ, ଏଇ ଟାଇପ୍ର ଆକ୍ଟିଭିଟି ସବୁ କରେ ଗାଧୋଇ ସାରିଲା ପରେ। ଲାଉ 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 କରିଦେଲ ଟିକେ, ଲାଉ ଲାଉ।
ଆଉ କରିଦେଲ।
ଟିକେ ଲାଉ ଲାଉ କଲ।
ଲାଉ ଲାଉ ଲାଉ।
ଆଲୋ ମୋ ଧନ। ଆୱାଜ ଶୁଭୁନି।
ହଁ, ପଲି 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 ଏମିତି ନାହିଁ।
ଲାଉ କରିବ ନା ନାଇଁ?
ଲାଉ ଲାଉ ହେଲା, ଲାଉ ସରିଗଲା, ଲାଉ ଲାଉ ସରିଗଲା ତମର।
ହଉ ଚାଲ, ମାଣ୍ଡିଆ ଖାଇବ, ଖାଇକି ମାମା ପୂଜା କରିବ, ବାପା ଯିବେ ଗାଧେଇବାକୁ। ଚାଲ। ଏଟା ଖୋଲି ଯାଇଛି ବେଗଟା। ଓଫୋ ଓଫୋ।
ଏଟା ଏମିତି ଏମିତି।
ଟିକେ ବାପାଙ୍କୁ ଗେଲ କରିଦେଲ, ଗେଲ କଲ।
କେମିତି ଗେଲ କରୁଛୁ ଧନ? ଧନ, କେମିତି ଗେଲ କରୁଛୁ ବାପାଙ୍କୁ? ଏମିତି।
ଭିଡ଼ିଓ ଚାଲିଛି, ସେ ଦେଖେଇବ, ତା ପ୍ରେଷ୍ଟିଜ ପଳେଇବନି। ହାଇ ଗାଇସ୍, ତ ମାଣ୍ଡିଆ ଖାଉଛି ବର୍ତ୍ତମାନ। ଆଜି ନୋ ଭାତ, ଆଜି ଖାଲି ମାଣ୍ଡିଆ। ହାଇ ଗାଇସ୍, ଦେଖିପାରିବେ ଆମେ ରେଡ଼ି ହେଇଯାଇଛୁ ବାହାରକୁ ଲଞ୍ଚ ପାଇଁ ଯିବା ପାଇଁ। ଆଉ ଦେଖନ୍ତୁ ମୋ ଲୁକ୍ ଦେଖନ୍ତୁ, ଆଉ ବାପା ପୁଅଙ୍କ ଲୁକ୍ ଦେଖନ୍ତୁ। ହାଇ।
ହାଇ।
ତ ମୋର ଏଇ ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବେ କହିବେ। ତ ପୁଅ ଟିକେ ପଟି କରିଦେଇଛି, ମୁଁ ଯାଉଛି ତାର ଚେଞ୍ଜ କରିଦିଏ ଆଗ, ଚେଞ୍ଜ କରିକି ତାପରେ ବାହାରିବି। ଚାଲନ୍ତୁ, ଦେଖା ହବ ରେଷ୍ଟୁରାଣ୍ଟରେ। ହାଇ ଗାଇଜ୍, ଆମେ ବର୍ତ୍ତମାନ ବାହାରିଲୁ ଆମର ଲଞ୍ଚ କରିବା ପାଇଁ ଏତେ ଦିନ ପରେ।
ପୁଅ ପୁଅ ପୁଅ।
ଚାଲନ୍ତୁ, ଦେଖା ହବ ରେଷ୍ଟୁରାଣ୍ଟରେ। ହାଇ ଗାଇଜ୍, ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଦେଖନ୍ତୁ, ଆଗ କମ୍ପ୍ଲିମେଣ୍ଟାରୀ ଡିସ୍ ତାଙ୍କର ପାମ୍ପଡ଼ ଆଉ ଗୋଟେ ଚଟଣି, ବହୁତ ବଢ଼ିଆ ଅଛି ଚଟଣିଟା। ଆଉ ପୁଅ ଏଠି ଖାଉଛି ପାମ୍ପଡ଼। ଆଉ ମୋ ଲୁକ୍ ଦେଖିପାରିବେ, କେମିତି ଦେଖାଯାଉଛି ନିହାତି ଭାବରେ କମେଣ୍ଟ କରିବେ। ପୁଅ ଗୋଟେ ଦିଅ।
ବାବା। ରାଗ ହଉଛି
ତଥାପି ଖାଉଛି, ରାଗ ହଉଛି ତଥାପି ବି ଖାଉଛି।
ତମେ ମୁଁ ସେଗୁଡ଼ା ବାହାର କରିକି ତାକୁ ଦଉଛି।
ନାଇଁ ନାଇଁ, ସେ ଖାଉଛି ବେବି, ଏଇଟା ଭଲ ଡାଇଜେସନରେ ହେଲ୍ପ କରିବ ନା, ଗୋଲମରିଚ ଗୁଡ଼ାକ।
ଆମ୍ ଆଉ ଗୋଟେ ଆମ୍ ଆମ୍।
ଗୁଡ୍ ବୟ। ପୁଅ ଚାହିଁଲାଣି।
ଆଉ ଗୋଟେ, ଆଉ ଗୋଟେ, ଆଉ
ରୁହ ରୁହ ରୁହ, ମୁଁ ଦିଏ।
ନେଇଯା, ନେଇଯା, ନେଇଯା ମାମାକୁ। ଟିକେ ମାମାକୁ ହାମ କରିଦିଅ, ମାମାକୁ ହାମ କରିଦେଲ, ମାମାକୁ ହାମ କରିଦିଅ।
ଆ ଆ ଆ ଆ ଆ ଆ।
ବେଶୀ ରାଗ ହେଇଯାଇଛି।
ବହୁତ ରାଗ ହେଇଛି।
ଏ ଷ୍ଟାଇଲ ଦେଖ ଧରିକି ବସ।
ବେବି ପାଇଁ ପ୍ଲେନ୍ ଦୋସା। ପ୍ଲିଜ୍ ଦେଖନ୍ତୁ, ଆମେ ଚିଲି ପନିର ଦୋସା ଅର୍ଡ଼ର କରିଥିଲୁ। ଦେଖନ୍ତୁ ତା ଷ୍ଟଫିଂଟା କେତେ ବଢ଼ିଆ ଦେଖାଯାଉଛି ନା, ଆଟ୍ରାକ୍ଟିଭ ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ତା ସହିତ ଏତିକି ସାରା ଚଟଣି ଦେଖନ୍ତୁ, ଏଇଟା କୋରିଆଣ୍ଡର, ଗୋଟେ tomato, ଏଇଟା coconut ଚଟଣି, ଏଇଟା କ'ଣ ବି ଆମେ ଜାଣିନୁ, ଏଇଟା ସାମ୍ବାର ତା ସହିତ।
ଏ ଏ ଏ ପଲି, sit down, sit down, sit down, sit down, sit down, Gelu, sit down.
କେମିତି ଲାଗୁଛି ଖାଇ କହିଲ, କ'ଣ ଲାଗୁଛି? ଟେଷ୍ଟ କର ଟିକେ।
ନା, ମତେ ଏଇଟା ହୁଁ।
ଏଇଟା। ଆଉ ପୁଅର ତ ଚାଲିଛି।
ହୁଁ, ବଢ଼ିଆ ଅଛି।
ଭଲ ହେଇଛି। ଆଉ ଦେଖନ୍ତୁ ସାରଙ୍କୁ।
ତାଙ୍କର ସାଦା ଦୋସା ସେ ନିଜେ ହିଁ ଖାଇବେ। ଏ ପାପାଙ୍କୁ ଖୁଆଇଦେଲ।
ମତେ ଟିକେ ହାମ ହାମ।
ଏ ପାପାଙ୍କୁ ହାମ କରେଇଦେଲ ଧନ, ନିଅ।
ପାପାଙ୍କୁ ହାମ କରିଦିଅ, ମତେ କରିବନି।
ଖାଇବାରେ ଏଇଟା ନହେଲେ ଜିଦ ହୁଏ। ୟାର ଖୋଲ। Yes! Wow!
ସିଏ ବି ପିଇବ।
କି ଟେଷ୍ଟି! ନିଦ ଜୋରଦାର ବଢ଼ିଆ ହେଇଛି। ନର୍ମାଲି ମୋତେ ପେପ୍ସି ଏତେ ଭଲ ଲାଗେନି, ବଟ୍ ଭଲ ଲାଗୁଛି। ତମେ ତ ପିଇବନି, ତମ ଭାଗଟା ମୋର। ଚିୟର୍ସ।
ଟିକେ ସ୍ପୁନରେ ଟିକେ ଦେଇଦିଅ। ଆହୁରି ଦିଅ, ଆହୁରି ଦିଅ, ଏତିକି କଣ ଠକି ଦଉଛ ମତେ?
ଟିକେ। ଏଇଟା ହେଉଛି last dish, death by chocolate. ଯାଉଛି ଟିକେ ଏନ୍ଜୟ କରିଦିଏ। ଆଇସ୍କ୍ରିମଟା ଦେଖ ଗାଇଜ୍, ଏବେ ଆମର ଲଞ୍ଚ ସରିଯାଇଛି, 3ଟା 3:30 ପରେ ହେଇଗଲାଣି ଏବେ। ବଢ଼ିଆ ଖରା ହେଇଛି ଏଇଠି। ଆଜି ପୁରା ଏତେ ଖାଇଲି, ଯେତେ ମାନେ ଯେତେ ଦିନ ହେଲା ଡାଏଟ୍ରେ ଥିଲି ଯାହା ଖାଇନଥିଲି, ଆଜି ପୁରା ଖାଇଲି। ଠିକ୍ ଅଛି, ବାଟରେ ଆମେ କୁଆଡ଼େ ଗଲୁ କ'ଣ ନାହିଁ ଦେଖିବି ଆପଣମାନଙ୍କୁ। ଚାଲ। Thank you. ବହୁତ ଦିନ ପରେ ତାଳ ସଜ ଦେଖିପାରୁଥିବେ।
କୁଆଲେ କୁଆଲେ ମ ନାଇଁ ଗେଲୁ ୟାଲେ କୁଆଲେ।
ଗାଇଜ୍, ବାଟରେ ଯାଉଥିଲୁ, ହଠାତ୍ କିନା ତାଳ ଦେଖା ମିଳିଲା, ତ ଯାଇଥିଲେ ତାଳ ଆଣିବା ପାଇଁ। ଆଉ ତାଳ ସଜ କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ବଟ୍ ମୁଁ ଖାଇପାରିନଥିଲି।
ଏଇଠି ଗୀତ ଲାଗିଲା, ଗୀତ ଲାଗିଲା।
ସେ ଟାଇମ୍ରେ ଖାଆନ୍ତିନି, ପ୍ରେଗନେନ୍ସି ଟାଇମ୍ରେ ମନା କରନ୍ତି, ସ୍ପେଶାଲି ବେବିକୁ ବର୍ଷେ ହେଲା ଯାଏଁ ମନା ହେଇଥିଲା ମୋତେ ଖାଇବା ପାଇଁ ତାଳ ସଜ। ଆଉ ତ ମୋତେ ବହୁତ ପସନ୍ଦ, କେବେଠୁ ଖାଇବି ଖାଇବି ବୋଲି ଫାଇନାଲି ଏଠି ମିଳିଲା। ଏବେ କେତେ ଟଙ୍କାର ତାଳ ଏତକ?
120।
ମାନେ ଗୋଟାକୁ କେତେ?
40।
ଗୋଟାକୁ 40 ଏଠି। ଓଡ଼ିଶାରେ ଆମର I think 10ଟା କେତେଟା
ଜାଣିନି।
ମୁଁ ବି ଜାଣିନି, ମୋର ମନେ ବି ନାହିଁ। ମାନେ 20-30 ଟଙ୍କାରେ ଏତିକ ହେଇଯିବ ବୋଧେ। ଏଠି ଟିକେ ରେଟ୍ ଅଧିକା, ବଟ୍ ଇଚ୍ଛା ତ ଅଛି ନା ଖାଇବା ପାଇଁ ଏତେ ଦିନର। ମାନେ ଇଭେନ୍ ପ୍ରେଗନେନ୍ସି ଟାଇମ୍ରେ ମୋତେ ତାଳ ଇଚ୍ଛା ହେଇଥିଲା ବୋଲି ଯାଇକି ତାଳ ନେଇକି ବି ଆସିଥିଲେ। ତାପରେ ଯେମିତି ମୁଁ ପଚାରିଲି ଘରେ, ବୋଉକୁ ପଚାରିଥିଲି, ବୋଉ କହିଲା ନାଇଁ ଖାଆନ୍ତିନି ଏଇ ଟାଇମ୍ରେ। ତ ପୁଣି ସେଇଟା ସେ ତାଳ ଗୁଡ଼ାକ ମୁଁ କାହାକୁ ଦେଇ ଦେଇଥିଲେ ନା। ଆଉ ତ ସେଇ ଆଜି ଏତେ ଦିନ ପରେ, ପୁଅକୁ 1.5 ବର୍ଷ ପରେ ମୁଁ ଯାଇକି ଖାଇବି। ମାନେ କେତେ ଦିନ, 2020 ଲାଷ୍ଟରୁ ମୁଁ ଖାଇନି, ସେପ୍ଟେମ୍ବରରୁ ଆସିକି ହେଇଗଲା 2023 ଜାନୁଆରୀ ଲାଷ୍ଟ। ଆଉ ଏଇ ଗେଲୁ ପିଲାଟି ତା ବାପାଙ୍କୁ ଗାଡ଼ି ଚଲେଇ ଦଉନି, ସେ କହୁଛି ଯାଇକି ସେ ସେଇଠି ବସିବ, ସେ ନିଜେ ଗାଡ଼ି ଚଲେଇବ, ଆମମାନଙ୍କୁ ନେଇକି ଯିବ। ଆମେ ଟିକେ ବାପା ଆମ ବୁଢ଼ା ବୁଢ଼ୀ ହେଇଗଲେ ତମେ ନେଇକି ଯିବ ହେଲା, ତମେ ଏବେ ଛୋଟ ଅଛ ପା। ମୁଁ ଆପଣ ସମସ୍ତଙ୍କ ପାଇଁ ତାଳ ସଜ ଖାଇଦେବି, ତମେ ବି ଟିକେ ଖାଇଦେବ। ଚାଲନ୍ତୁ। ହାଇ ଗାଇସ୍, ଦେଖିପାରିବେ ପୁଅ ବର୍ତ୍ତମାନ ଶୋଇ ପଡ଼ିଛି। ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି, ତାଙ୍କ କାମ ଅଛି, ମୁଁ ଯାଇଥାନ୍ତି ବଟ୍ ପୁଅ ଶୋଇଛି ତ ହେଲେ ଉଠିବା ପାଇଁ ତାକୁ ଇଚ୍ଛା ହେଉନି। ଠିକ୍ ଅଛି, ହେଇଯାଇଛି। ଆମେ ବ୍ୟାକ୍ କଲୁଣି 5ଟା 6ଟା ବେଳୁ ବ୍ୟାକ୍ କରିଗଲୁଣି। କାମ ବହୁତ ଚାଲିଥିଲା, ମାନେ ଟିକେ ଲଗେଜ୍ ଫଗେଜ୍ ଯାକ ସବୁ ସାଇଜ୍ କରିକି ରଖିବା ପାଇଁ ଚାଲିଥିଲା। ତାପରେ ପୁଅର ଖାଇବା ପିଇବା ଯାହା ବି ସବୁ ବନେଇକି ରଖିଥିଲି। ଏବେ ବାଜିଗଲାଣି 9ଟା, ଲେଟ୍ ବି ହେଇଗଲାଣି। ଯାଉଛି ପୁଅକୁ ଖୁଆଇଦେବି। ଆଉ ଦେଖିଥିବେ ତ ଆଜି ଦିନର ଫୁଲ୍ ଏନ୍ଜୟମେଣ୍ଟ ଆଜି ଖାଲି ବାହାରେ ହିଁ ଥିଲା, ପୁରା ମସ୍ତି ଆଉ ଏତେ ଦିନ ପରେ। ତ ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ବ୍ଲଗ୍ଟି ଆଜି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବେ like, share, comment and subscribe କରିଦେବେ। ଆଉ କାଲି ହେଉଛି, ସମସ୍ତେ ଜାଣିଥିବେ, ଆମର ରିପବ୍ଲିକ୍ ଡେ, ଜାନୁଆରୀ 26, ଯେଉଁଦିନ ଆମ ଗଣତନ୍ତ୍ରର, ସରି, ସମ୍ବିଧାନର ନୂଆ ଆଇନ ପ୍ରଣୟନ ହେଇଥିଲା। ଗଣତନ୍ତ୍ର ଦିବସ ବା ଲୋକତନ୍ତ୍ର ଦିବସ ବି କହନ୍ତି। ତ ଠିକ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। Happy Republic Day to all of you. ତ ଚାଲନ୍ତୁ, bye bye, good night all of you, take care all and love you all. ଦେଖା ହେବ କାଲି ଏକ ନୂଆ ସରପ୍ରାଇଜ୍ ସହିତ। ଚାଲନ୍ତୁ, ବାଏ ବାଏ।